ହାଏ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, ପ୍ରଣାମ ସାଙ୍ଗମାନେ। Welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି କ'ଣ? ହଁ, ତ ସାଙ୍ଗମାନେ, ଆଜି ଆମ ଗାଁରେ ବି କିଛି ନୁହଁ। ଚାଲ, ଆଜି ଆମେ
बे कौन है बे?
ଚାଲ, ଲୋକ ଏଇଭଳିଆ ଡିଷ୍ଟର୍ବ କରିବେ, ଡିଷ୍ଟର୍ବ ଦେବାନି, କାହାର ମାଇଣ୍ଡ ଦେବାନି। ଆମେ ଟୋପି ପିନ୍ଧିବା ଏବଂ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ହେଉଛି ଆମ ସ୍କୁଲ ବାରିରେ ଆମ୍ବ ପାରା ହେବ। ସେ ସ୍କୁଲ ବାଡ଼ି ଦେଖିବା, ଆମ ଗାଁ ସ୍କୁଲ ଯେଉଁଠି ଆମେ ଛୋଟବେଳେ ଏତିକିରୁ ଏତି ଯାଏଁ ପାଠ ପଢ଼ିଛୁ, ସେ ସ୍କୁଲ ଆଜି ଦେଖିବା ଏବଂ ସେ ବାରିରେ କେତେଟା ଆମ୍ବ ଗଛ ଅଛି, ଚାଲ ସେଠି ଦେଖିବା କେତେଟା ଆମ୍ବ ଗଛ ଅଛି। ସେ ଆମ୍ବ ଗଛ ଆଜି ପାରିବା। ତ ଚାଲ ସ୍କୁଲ ବାଡ଼ି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ସ୍କୁଲ ଦୁଆର ମୁହଁରେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇକି ଦେଖିବା କ'ଣ ହେଉଛି, କେତେ ଆମ୍ବ ଅଛି। ଆସ।
ଗେଟ୍ ବନ୍ଦ ଅଛି।
ଏ ये तो गेट बंद रे बाबा, कुछ तो गड़बड़ी है। ତ ଚାଲ।
ସାଙ୍ଗମାନେ।
ଆମେ ଆଜି ରହ ଟିକେ ତୁ ରହ। ତ ସାଙ୍ଗମାନେ, ଆମେ ଆଜି ଚୋର କାରବାର କରିବା। ଯେହେତୁ ଖରାଦିନ ପାଇଁ ସ୍କୁଲ ଛୁଟି ଅଛି, ଗେଟ୍ ବନ୍ଦ ହେଇଛି, ତ ଆମେ ବାଉଣ୍ଡ୍ରି ଦେଇ ଡେଇଁକି ଯିବା ଆଜି। ଚାଲ, ଆମେ ଏକା ଚୋରି କରୁନୁ, ଏଠି ବହୁତ ପିଲା ଅଛନ୍ତି ଯିଏକି ହେଇ ବାହାରିଲାଣି ଆମ୍ବ ଧରିକି।
ହେଇ ଗୋଟେ ଚୋର ବାହାରିଲା।
Nothing can stop me. I'm all the way up. All the way up. I'm all the way up. I'm all the way up.
ତ ଫାଇନାଲି ସ୍କୁଲ ଭିତରେ ତ ଆମର ଏଣ୍ଟ୍ରି ଚୋର ଭଳିଆ ଏଣ୍ଟ୍ରି ହେଇଯାଇଛି। ତ ଆମ୍ବ ପରିବା ପୂର୍ବରୁ ଚାଲ ଆମେ ତମକୁ ଦେଖେଇ ଦେଉଛୁ ଆମ ସ୍କୁଲର ଯେଉଁଠି ଆମେ ପାଠ ପଢ଼ୁ, ଯେଉଁ ଆମ କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ପାଠ ପଢ଼ୁ, ଯେଉଁଟା ଆମ ଅଫିସ୍ ରୁମ୍, ଯେଉଁଟା ଆମ ଲାଟ୍ରିନ୍ ରୁମ୍, ଆଉ
क्या बोला तूने?
ଯେଉଁଟା ଆମ ରୋଷେଇ ରୁମ୍। କ'ଣ କହୁଛନ୍ତି? ଚାଲ ଦେଖିବା। ତ ଇଏ ହେଉଛି ଆମ ରୋଷେଇ ରୁମ୍, ଦେଖିପାରୁଥିବେ ଲେଖା ହେଇଛି ଆମ ରୋଷେଇ ଘର। ତ ରୋଷେଇ ଘର ପରେ ଏଇଟା ଥିଲା ପ୍ରଥମ ରୋଷେଇ ଘର, ଯେଉଁଟାକି ବର୍ତ୍ତମାନ ଇ ଭୂତ କୋଠରୀ ହେଇଯାଇଛି। ତ ଛାଡ଼ନ୍ତୁ। ତାପରେ ଇଏ ଥିଲା ଚାଉଳ ଗୋଦାମ, ମାନେ ଷ୍ଟୋର ରୁମ୍, ଯେଉଁଠିକି ଚାଉଳ ରୋଷେଇ ପତ୍ର ଜିନିଷ ରୁହେ। ଇଏ ହେଉଛି ଅଫିସ୍ ରୁମ୍ ଏବଂ ଇଏ ଚତୁର୍ଥ, ପଞ୍ଚମ, ଆଉ ସିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସରି। ତ ସିଏ ଅଛି ପଞ୍ଚମ, ଷଷ୍ଠ, ସିଏ ଅଛି ସପ୍ତମ କ୍ଲାସ୍। ତ ଏଠି ସପ୍ତମ କ୍ଲାସ୍ ଯାଏଁ ଅଛି ଏବଂ ସେଠି ହେଉଛି ଅଙ୍ଗନବାଡ଼ି। ତ ଏଇ ସ୍କୁଲ ଭିତରେ ଏଇ ଅଙ୍ଗନବାଡ଼ି ଅଛି, କିଛି ନୋ ପ୍ରୋବ୍ଲେମ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଭଙ୍ଗା ଲାଟ୍ରିନ୍ ଘର। ଆଗରୁ ଏଇଟା ଭଲ ଥିଲା, କିନ୍ତୁ ବର୍ତ୍ତମାନ ଫାଟିଗଲାଣି, ଭାଙ୍ଗିଗଲାଣି, ସବୁ କିଛି ହେଇଗଲାଣି, କାରଣ ଏଠି ଆଉ ପିଲା ପଢ଼ୁନାହାନ୍ତି ଆଗ ଭଳିଆ। ଆଉ ଇଏ ହେଉଛି ଆମ ନୂଆ ଲାଟ୍ରିନ୍ ଘର। ତ ଇଏ ସବୁ କିଛି ଆଉ ନାହିଁ, ସବୁ ଗଛପତ୍ର ହେଇଗଲାଣି। ତ ଇଏ ଗୋଟେ ଆମ୍ବ ଗଛ, ଆଉ ଇଏ ଗୋଟେ ଆମ୍ବ ଗଛ, ଆଉ ସେଠି ବି ଗୋଟେ ଆମ୍ବ ଗଛ ଥିଲା। ତ ଆମ୍ବ ଗଛର କଲେକ୍ସନ୍ ଦେଖିଲେ ତ ଆମ ମନ୍ଦିରରେ ବହୁତ ଗଛ ବାହାରିବ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଆମ ସ୍କୁଲ ଘର। ଇଏ ହେଉଛି ବାଉଣ୍ଡ୍ରି, ବହୁତ ବଡ଼ ବାଉଣ୍ଡ୍ରି। ଏତିକି ବଡ଼ ବାଉଣ୍ଡ୍ରି, ଏତିକି ବଡ଼ ଲୋକ ଛୁଆ ଏଠି ନାହାନ୍ତି ପାଠ ପଢ଼ିବା ପାଇଁ। ତ କେବଳ ଚାଲିଛି ଏଠି କ'ଣ ସ୍କୁଲର ଅଗ୍ରଗତି, ମାନେ ଡେଭଲପ୍ ଚାଲିଛି, କିନ୍ତୁ ଛୁଆ ଏଠି ନାହାନ୍ତି ଆଉ ଟୋଟାଲି। ଆଉ ମିନିମମ୍ 30ରୁ 40 ପିଲା ଅଛନ୍ତି ଏଠି ପଢ଼ିବା ପାଇଁ, ଆଉ ଅଧିକ ପିଲା ନାହାନ୍ତି। ତ ଇଏ ହେଉଛି ଆମର ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ ଦେଖିପାରୁଥିବେ କି ଡେଭଲପ୍ ଟ୍ୟୁବୱେଲ୍ ଇଏ। ଛାଡ଼, ଟ୍ୟୁବୱେଲ୍ ତ ଦେଖିଲେ, ଚାଲନ୍ତୁ ଆହୁରି କିଛି ଅନ୍ୟ ଜିନିଷ ଦେଖିବା ଆମେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକ ଛୁଆ ଯେ ଏତିକି ସବୁ ଗୋଟେ ଗୋଟେ ବାନର ସେନା, ସବୁ ଟେକା ଫୋପାଡ଼ି ଚାଲିଛନ୍ତି। ଆମ୍ବ, ଆମ୍ବ, ହଁ, ଆମ୍ବ ଖା, ସାବାଇଶ। ତ ଦେଖିପାରୁଥିବେ, ଏଠି ସବୁ ଆମ୍ବ ଗଛ ଲାଗେଇଛନ୍ତି ନିଶାନା। ତ ସାଙ୍ଗମାନେ, ସେଠି ଯେଉଁ ଟେକା ଫୋପାଡ଼ିଛନ୍ତି ଦେଖିପାରୁଥିବେ, ଟେକାଟେ ଏଠି ବାଜିଲା, ତା ହାତରେ ବାଜିକି ତା ହାତ କଣ ହେଇଛି। ତୁ ବଞ୍ଚିଗଲୁ ବାବା ନା କ'ଣ, ମୁଣ୍ଡରେ ବାଜିଲା ନାହିଁ। ବେଟା, ଫେର ତୁ କାହିଁ ଭିତରକୁ ଯାଉଛୁ ବେ? ତ ଦେଖିପାରୁଥିବେ କେତେ ପିଲା ଗୋଟେ ଗୋଟେ ଟେକା ହବ, ମାନେ ଏକା ସାଙ୍ଗରେ 20ଟା ଟେକା ପଡ଼ିଥିବ, ତା ଭିତରେ ବି ଇଏ ସବୁ ପଚାରୁଛି। ଯୋଡ଼ା ବାଜିବ ଭାଇ ମୁଣ୍ଡରେ ଟେକା।
କ୍ୟାଚ୍। ତ ସାଙ୍ଗମାନେ, ସେଠି ତ ଆମ୍ବ ଖାଉଛନ୍ତି। ଆମେ ଆମ୍ବ ସେ ଭିତରକୁ ଯିବା ଝାମେଲାରେ ପଶିବାର ନାହିଁ କି ସେ ଟେକା ପଥର ବାଜିବା, ଆମେ ସେ ଝାମେଲାରେ ପଶିବାର ନାହିଁ। ତ ଆମେ ପଳେଇଲେ ଡାଇରେକ୍ଟ ସେ ଅଙ୍ଗନବାଡ଼ି ଘର କତିକି। ଅଙ୍ଗନବାଡ଼ି ଘର କତିରେ ବସିଛନ୍ତି ଏଠି କୁନି କୁନି ପିଲା, ତାଙ୍କ ସହିତ ଚାଲନ୍ତୁ ଟିକେ କଥା ହେଇଯିବା। ପୁଅ, ତୋ ନାଁ କ'ଣ? ମଣ୍ଟୁଆ। ଜୋରେ କହୁନୁ, ଲାଜ ମାଡୁଛି? ଏଠିକି ଅନା, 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 ଇଆଡ଼େ ଅନା, ଅନା ରେ ବାବନ ଝିଅ। ତୋ ନାଁ କ'ଣ? ତୋ ନାଁ କ'ଣ? ତା ନାଁ ଜସ୍ମିନୀ। ତୋ ନାଁ ଜସ୍ମିନୀ? ତୁ କହିପାରିବୁ ନାହିଁ? କହିପାରିବୁ ନା? ତୋ ନାଁ କ'ଣ? ଦତ୍ମିନୀ। ଆଉ ବଢ଼ିଆ ନାଁଟେ। ତୋ ନାଁ କ'ଣ? ତା ନାଁ, ତୋ ନାଁ ସିଏ କହିବ, ଆ ନାଁ ତୁ କହିବୁ, ତୋ ନାଁ ସିଏ କହିବ। ଏଇ, ତୋ ନାଁ କ'ଣ କହ। ତୁ କହିପାରିବୁନି ଝିଅ? କହିପାରିବୁନି? ଆଁ, ତିବାନୀ। ଓ, ତିବାନୀ ତା ନା। ଓକେ। ତ ସାଙ୍ଗମାନେ, ଏମାନେ ତ ଛୋଟ ଛୁଆ ଆମ୍ବ ବସିକି ଖାଉଛନ୍ତି, ଖସୁଛନ୍ତି ସେ ଦୋଳିରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ସ୍କୁଲର ନଜାରା ଅଛି। ତ ସ୍କୁଲରେ ଖାଲି ଷଷ୍ଠ ସପ୍ତମ ଶ୍ରେଣୀ ଅଛି, କିନ୍ତୁ ଛୁଆ ନାହାନ୍ତି ଅଧିକ ପିଲା। ତ ରବିବାର ନୁହଁ ତ, ରବିବାର ନୁହଁ ତ, ଏଇଟା କ'ଣ ଖରାଦିନ ଛୁଟି ପାଇଁ ବନ୍ଦ ଅଛି। ଫେରେ ଖରାଦିନ ଛୁଟି ପରେ ତ ଖୋଲିବ, ରଜ ପରେ ଖୋଲିବ। ଆଉ ରଜରେ ଦେଖିପାରୁଥିବେ, ଏଇ ଯେଉଁ ରଜ ହେବ, ଯେଉଁ 3 ଦିନ ମହୋତ୍ସବ ରଜ ହେବ ଆମର ଏଇ ଜାଗାରେ ହେବ। କ'ଣ ରଜ ମହୋତ୍ସବ ଏଇଠି 3 ଦିନ ଯାକ ହେବ, ରାତି ଦିନ ପୁରା ଏନ୍ଜୟ ଏଇଠି ହେବ। ତା ଉପରେ ବି ବହୁତ ବ୍ଲଗ୍ ଆସିବ, ତ ବ୍ଲଗ୍ରେ ଦେଖିବା ପାଇଁ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଆମେ ଯେଉଁ କୁନି କୁନି ଛୁଆ ଥିଲୁ, ସେଠି ଆସିକି ଏଠି ଆମ ହାତ ଗୋଡ଼ ପାଏନି, ଆମେ ପୁରା ଏଇମିତି ଦୋଳି ପୁରା ଏଇମିତି ଦେଖିକି ଯାଉ, କାରଣ ଆମେ ଛୋଟ ଥିଲୁ, କାଳେ ଗଳି ପଡ଼ିବୁ।
ବର୍ଷା ଆଇଲାଣି, ଜଲ୍ଦି ଜଲ୍ଦି।
ତ ଚାଲନ୍ତୁ, ଆମେ ବର୍ଷା ତ ଆଇଲାଣି, ଜଲ୍ଦି ଜଲ୍ଦି ଖସରିକି ପଳେଇବା, ଦେଖିବା କେମିତି କ'ଣ ଖସୁଛନ୍ତି। ତ ସାଙ୍ଗମାନେ, ଏଠି ଆମ୍ବ ଖାଉ ଖାଉ ମୁଁ କହୁଛି ସେ ଭିତରକୁ ଯାଅ ନା, କିନ୍ତୁ ଏଇ ସବୁ ଅଭଦ୍ର ଅଭଦ୍ର ଛୁଆ, ଇଏ ହେଉଛି ଅଭଦ୍ର ଛୁଆ, ଭାଙ୍ଗି ଦେଖିକି ପଶିକି ଯାଇ କ'ଣ ହେଇଛି ଦେଖିବା, ମୁଣ୍ଡଟା ଦେଖିବା। ଓହୋ।
देखा आपने लापरवाही का नतीजा है।
ହାତ, ଓହୋ, ଦେଖିପାରୁଥିବେ ତା ମୁଣ୍ଡଟା କ'ଣ ହେଇଛି। ଆର ବି ଗୋଡ଼ ଯାଇଛି, ଆ ଗୋଡ଼ ଯାଇଛି, ତା ହାତ ଯାଇଛି, ୟାର ମୁଣ୍ଡଟା ତ ଦେଖିପାରୁଥିବେ କ'ଣ ହେଇଛି ଦେଖିବା। ଓହୋ, ବାହାର ବାହାର ସବୁ ବାହାର, ଛୋଟ ଛୁଆ, ଛୋଟ ଛୁଆ ବାହାର ବେ, ବାହାର, ମୁଣ୍ଡ ଫୁଣ୍ଡ ବାଜିବ କୁଆଡ଼େ କ'ଣ ହବ ତାର, ଦେଖିଲେ ମୁଣ୍ଡ କ'ଣ ହେଲାଣି। ବାହାର ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର, ବାହାର, ଛୋଟ ଛୁଆ ବାହାର, ବାହାର ବାହାର ବାହାର, ଯା। ଏଇଟା ବହୁତ ବଡ଼ କଥା, ବଡ଼ ପିଲା କଥା, ବଡ଼ ପିଲା, ବଡ଼ ବଡ଼ ପିଲା, ଚାଲ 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 ଚାଲ, ଫେର ଇଏ କଣ, ଇଏ କଣ ପକା, ଚାଲ ଚାଲ ଚାଲ, ଛୋଟ ଛୁଆ ଗେଟ୍ ଆଉଟ୍ କି। ତ ଛୋଟ ପିଲାମାନଙ୍କୁ ବିଦା କରିଦେନୁ ବାହାରୁ, କାରଣ ତା ମୁଣ୍ଡଟା ଫାଟି ଯାଇଛି। କାରଣ ଏଇ କେସ୍ଟା ଯଦି ଛୋଟ ଛୁଆଙ୍କ ସହିତ ହେଇଥାନ୍ତା ନା, ବଡ଼ ଗୋଟେ କେସ୍ ହେଇଯାଇଥାନ୍ତା।
बात तो सही है।
ପରେ ତାଙ୍କ ଘର ଲୋକ ଆସିବେ, ଆଉ ମନ୍ଦିରରେ ଆମ୍ବ ଖାଇବନି, ସେ ଇଏ ହେବନି, ସ୍କୁଲ ବାଡ଼ିକି ଆସିବନି, ବହୁତ କିଛି କେସ୍ ହେଇଥାନ୍ତା। ତ ଛୋଟ ପିଲାମାନଙ୍କୁ ଆମେ ବାହାର କରିଦେବୁ, ସେମାନେ ହୟତ ପଳେଇଲେଣି। ଯାଅ ଯାଅ, ପଳାଅ, ଯାଅ ପଳାଅ। ଆମ୍ବ ପାରିଲା ବେଳେ ଗୋଟେ ଆମ୍ବ ବାହାରିଥିଲା, ସେ ଆମ୍ବର ଦେଖିପାରୁଥିବେ, ସେ ଆମ୍ବ ଦେଖିପାରୁଥିବେ, ଆମ୍ବଟା କିଏ ବାହାରିଲା? ଆମ୍ବ କେହି ଖାଇବନି ନା, ସବୁ ଯାଅ ଯାଅ। ତ ସାଙ୍ଗମାନେ, ଆଜି ଆମ ପରା ପୁଣି ଚାଲିଲା। ତ ଦେଖିପାରୁଥିବେ କି ପାଚିଲା ତୁଲୁତୁଲୁ ଆମ୍ବ। ରାଜା ନେ, ତୁ ଆମ କଲେକ୍ସନ ରଖ। Wow wow wow! ଦେଖି, ପୁଣି ପୁଣି ଗୋପାଳ ଅଛି ନା, ମୁଁ ଆମ କଲେକ୍ସନ ଜାଗାରେ ରଖି। ରାଜା ରଖ, ଏସବୁ ଖାଇଦେଲାଣି। ୱାଓ ୱାଓ, ଫେର ଗୋଟେ ଆମ୍ବ ପଇଲା। ଯାଅ ଜଲ୍ଦି କଲେକ୍ସନ ରଖ। ଆ ମୁଣିରେ ପୁରା ପୋକରା ଆମ୍ବଟା।
ପଚାରୁ ଆମେ ବୁଲି ବୁଲିକା ଚାଉଳ ଏଥିରୁ ଆମ୍ବ ଖାଉଛୁ।
ନିଅ ତୋ ଦୁଇଟା, ତୋର ଗୋଟେ, ଆଉ ଗୋଟେ ଏଇଟା ମୁଁ ଖାଇଥିଲି ତ ରତ ନେଇ ଆଉ ଗୋଟେ ଆଣିବି, ତା ଗୋଟେ ନେଇ ଆଉ ଗୋଟେ ଆମ୍ବ, ଆଉ ଗୋଟେ ଆମ୍ବ ଦିଅ। ତୋର ଗୋଟେ ନେ ତୋର।
सड़क पानी, चाय में पानी, हाथ में कारगारी, नाका खाली, भारी थाली, सर पे जिम्मेदारी, एक ही तो मालिक।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହିଲି, ଟାଟା, ଗୁଡ଼୍ ନାଇଟ୍, see you.